ଆଉ କୁକିଂ ମୋର ଗୋଟିଏ ଫ୍ୟାସନ୍। ମାନେ ଯେଉଁଠି ଯିଏ ମାନେ ଯାହା ବନେଇଲା, ମୁଁ ଯାଇକି ମାନେ ଆଇଡ଼ିଆ ଖର୍ଚ୍ଚ କରି ତା ବାଦ ଆଉ କ'ଣ ହେଇପାରିବ ସେଇଟାକୁ ମୁଁ ଚାହେଁ। ଆଉ ମୁଁ ଏମିତି କମ୍ପିଟିସନ୍ ମାନଙ୍କରେ ବହୁତ ସାରା ଯାଏ। ଯେଉଁଠି କମ୍ପିଟିସନ୍ ଶୁଣିଲି ମାନେ ଚାଲିଲି। ଆଉ ସେ କୁକିଂ ହଉ, ଅଦର ଯାହା ବି ପ୍ରୋଗ୍ରାମ୍ ହଉ, ଆଉ କୁକିଂରେ ବେଶୀ ଫ୍ୟାସନ୍ ମୋର। ଆଉ ଏଇ ଓଡ଼ିଶା ଷ୍ଟେପ୍ ଚିପ୍ରେ ଯେଉଁ ସେପ୍ରେ ମୋତେ କଲ୍ ଆସିଥିଲା। ମୁଁ ହଠାତ୍ ମାନେ କହିଲି, କଲ୍ ଆସିଲା ମାନେ କେଉଁ ନମ୍ବରଟା କେଉଁଠି ପାଇଲେ ନା, ଆମେ ସେ ଇଏ କରିଥିଲୁ, କନେକ୍ଟ କରିକି ପାଇଥିଲୁ। ଆଉ ତାର ଖୁସି ହେଇଗଲି। ପରଫର୍ମାନ୍ସ ଭଲ ଥିଲା। ସେ ମୋର ମୁଁ ଗୋଟେ ମାନେ ପସାରୁଣୀ ପତ୍ରରେ ଗୋଟେ କରି ବନେଇକି ଆଣିଥିଲି। ସେଇଟା ମାନେ ସେ ସ୍ମେଲଟା ଛୁଆମାନେ କି ଏପରିକି ବଡ଼ମାନେ ବି ଖାଇବାକୁ ପସନ୍ଦ କରନ୍ତିନି। ଏମିତି ବାଟିକି ଯେଉଁ ପିଅନ୍ତି ଆଣ୍ଠୁ ଗଣ୍ଠି ପାଇଁକି, ସେଇଟା ମାନେ ଆଣ୍ଠୁ ଗଣ୍ଠି ରୋଗ ଭଲ ହେଇଯାଏ। ଗଣ୍ଠି ଫଣ୍ଠି ଯେଉଁ ବାତ ହୁଏ, ସେଇଟା ଭଲ ହେଇଯାଏ। ସେଇଟା ମାନେ ସେମିତି ଲୋକ ପିଇବାକୁ ଭଲ ପାଆନ୍ତିନି। ମୁଁ ସେଇଟା କରି ଟାଇପ୍ର, ମହୁର ଟାଇପ୍ର କରିକି ଆଣିଥିଲି। ସେଇଟା ସେଫ୍କୁ ବହୁତ ପସନ୍ଦ ଲାଗିଲା। ଆଉ ଗୋଟେ ମାନେ ପୁରୀର ଗୋଟେ ପାରିଜାତ ପିଠା ମୁଁ କରିକି ଆଣିଥିଲି।